ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିବ ହୀରାକୁଦ ଜଳଭଣ୍ଡାର। କିଛି ସମୟ ମଧ୍ୟରେ ଖୋଲାଯିବ 12ଟି ଗେଟ୍। ପୂଜାର୍ଚ୍ଚନା ପରେ ଗେଟ୍ରୁ ହେବ ଜଳ ନିଷ୍କାସନ। ସକାଳୁ ବାଜିଲାଣି ସତର୍କ ସାଇରନ୍। ଉପରମୁଣ୍ଡରେ ବର୍ଷା ଦେଖି ଅଧିକ ଗେଟ୍ ଖୋଲିବା ପାଇଁ ହେବ ନିଷ୍ପତ୍ତି। ସୁନାବେଶ ପାଇଁ ପୁରୀରେ ବଢୁଛି ଭକ୍ତଙ୍କର ଭିଡ଼। ସତର୍କ କଲା ପୋଲିସ। ପ୍ରାୟ ଭର୍ତ୍ତି ହୋଇସାରିଛି ସହରରେ ଥିବା ପାର୍କିଂ ସ୍ଥାନ। ଭେହିକିଲ ପାସ୍ ହେଲା ରଦ୍ଦ। ବାଟଗାଁ ଏବଂ ମାଳତୀ ପାଟପୁରରେ ଘଣ୍ଟାଏ ପର୍ଯ୍ୟନ୍ତ କରିବାକୁ ପଡ଼ିପାରେ ଅପେକ୍ଷା। ମହଣ ମହଣ ସୁନାରେ ଝଲସିବେ ଶ୍ରୀଜୀଉ। ଆଜି ରଥ ଉପରେ ହେବ ମହାପ୍ରଭୁଙ୍କର ସୁନାବେଶ। ଲାଗି ହେବ 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର। ଅପରାହ୍ନ 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ ଦର୍ଶନ। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଚୂଡ଼ାନ୍ତ। ବଙ୍ଗୋପସାଗରରେ ପୁଣି ଲଘୁଚାପ। 12 ଘଣ୍ଟା ମଧ୍ୟରେ ସୃଷ୍ଟି ହେବା ସମ୍ଭାବନା। ପଶ୍ଚିମ ଗାଙ୍ଗେୟ ଉପତ୍ୟକାରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର ତେଲକୋଇରେ ଲଗାଣ ବର୍ଷା ଧୋଇଦେଲା ଅସ୍ଥାୟୀ ରାସ୍ତା। ତେଲକୋଇ ଏବଂ ଜଗମୋହନପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଝାରସୁଗୁଡ଼ାରେ ରେଙ୍ଗାଲବେଡ଼ାରେ ଘରେ ପଶିଲା ହାତିଆ ନଦୀର ବଢ଼ି ପାଣି। ଏବେ ବି ପାଣି ଘେରରେ ଜଳେଶ୍ୱର 6ଟି ଗାଁ। ରାଉରକେଲା ସରଣ୍ଡା ଦିଘାର ଘଞ୍ଚ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ହାତୀ ଛୁଆ ଗୁରୁତର। ନକ୍ସଲ ଲଗାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଛୁଆ ହାତୀର ବାମ ଗୋଡ଼ରେ ଆଘାତ। ଆମେରିକାରେ ରାଜନୈତିକ ହଲଚଲ। ଆମେରିକା ପାର୍ଟି ନାଁରେ ନୂଆ ଦଳ ଘୋଷଣା କଲେ ଶିଳ୍ପପତି ଏଲନ୍ ମସ୍କ। ଆମେରିକାର ବିଗ୍ ବ୍ୟୁଟିଫୁଲ ଆଇନ ଲାଗୁ ହେବା ପରେ ମସ୍କର ନିଷ୍ପତ୍ତି। କହିଲେ ଦେଶକୁ ଦୁଇ ଦଳ ବ୍ୟବସ୍ଥାରୁ ମିଳିବ ମୁକ୍ତି।